ଦୁଇ ପଦ ମୋତେ କହିବାକୁ ପଡ଼ିବ କିଛି ପିଲାମାନଙ୍କ ପାଇଁ, କିଛି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, କିଛି ମୋର ଅବୁଝା ଟିଚର ମାନଙ୍କ ପାଇଁ ଏବଂ ଏଠିକାର କର୍ମକର୍ତ୍ତାମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଏ ସ୍କୁଲ, ଯେଉଁମାନଙ୍କ ଇଚ୍ଛାରେ ବା ସଦିଚ୍ଛାରେ ଏ ସ୍କୁଲ ଗଢ଼ି ଉଠିଛି। ସବୁ ଥରିଲେଣି, ଏ ବାବାରେ, ଇଏ କିଏ ଆସିଛନ୍ତି, ଏମିତି ରଡ଼ିକିରି କଥାବାର୍ତ୍ତା କଲେ। କେଉଁ ମ୍ୟାଡ଼ାମ୍ କହିଛନ୍ତି? ଖୋଜାଖୋଜି ପଡ଼ିଲା ପରେ ସୁସନ୍ଧ୍ୟା ମ୍ୟାଡ଼ାମ୍ କହିଛନ୍ତି। ମୋତେ ଧରା ହେଇକି ଆସିଲା ଯେ ମ୍ୟାଡ଼ାମ୍, ଆପଣ କ'ଣ କହିଛନ୍ତି ତାଙ୍କ ପିଲାଙ୍କୁ? ପିଲା ତାର କାଲି ସନ୍ଧ୍ୟାବେଳେ ଖାଇଲାନି, ତାର ଖାତା କିଣା ହେଇକି ଆସିଲାରୁ ଖାଇଛି ସେ। ମୁଁ କହିଲି, ମୁଁ କହିଥିଲି, କ'ଣ ହେଲା? Every child wishes to learn. ପ୍ରତ୍ୟେକ ପିଲା ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରେ। ତେଣୁ ଟିଚରମାନଙ୍କୁ କ'ଣ କରିବାକୁ ପଡ଼ିବ? ଏକ ନମ୍ବର ପଏଣ୍ଟ ହେଉଛି ପିଲାମାନଙ୍କୁ ଭଲ ପାଅ, Love the child. ପିଲାକୁ ଭଲ ପାଇବା ନିହାତି ଜରୁରୀ। Every school can explore. ଏହା ନିଶ୍ଚିତ ଏକ୍ସପ୍ଲୋର କରିବ ଏବଂ ନିଶ୍ଚିତ ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଏଇଟା ମୋର ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଜୟ ଜଗନ୍ନାଥ ସ୍ୱାମୀ। ଆସନ୍ତୁ ଆଜିର ଆରମ୍ଭ କରିବା କାର୍ଯ୍ୟକ୍ରମ, ପିଲାମାନଙ୍କୁ କେମିତି ଶିକ୍ଷା ଦେବା। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ମା ମାନେ ଆମର ଏଇଟା ମହାରସାହି ପରଙ୍ଗ ମାହାରସାହିରେ ଏଇ ସ୍କୁଲଟି ଅବସ୍ଥିତ। ଏଇ ସାହିରେ ଥିବା ସମସ୍ତ ମା ମାନଙ୍କୁ ମୋ ଅନ୍ତରର ସହିତ welcome କରୁଛି ଏବଂ ତାଙ୍କ ହାତ ତିଆରି ପ୍ରସ୍ତୁତ ପିଠା ମଧ୍ୟ ସେଇଠି ଚାଖିକିରି ଆସିଛି। ଆସିଲା ବେଳେ ସେମାନେ ରଖିଲେ, ନହେଲେ ବୋଧେ ସବୁତକ ଖାଇ ଦେଇଥାନ୍ତି। ସେ ଦେହ ଖରାପ ହଉ, ଯାହା ବି ହେଉଥାଉ ପଛେ। ଏତେ ସ୍ନେହରେ, ଏତେ ବହୁତ ଭଲରେ ସେମାନେ ତିଆରି କରି ଏଇଠି ଡିସପ୍ଲେ କରିଥିଲେ। ପିଲାମାନେ ନିଜ ହାତରେ କେଏଲ୍ଏମ୍ ତିଆରି କରିକି ରଖିଛନ୍ତି। ବିଦ୍ୟାଳୟଟି ମଧ୍ୟ science corner, mathematics corner, TLM corner ସବୁତିକ ଡିସପ୍ଲେ ହେଇକି ଅଛି। ବହୁତ ଭଲ ଲାଗିଲା। ଛୋଟିଆ ସ୍କୁଲଟିଏ, କିନ୍ତୁ ତାର ସାଜସଜ୍ଜା ଏବଂ ଯେତିକି ତାହାରି ଉନ୍ନତିମୂଳକ କାର୍ଯ୍ୟ ହେଇଛି ବା ହେବାକୁ ଯାଉଛି ବା ହେବାକୁ ଆଶା ରଖାହେଇଛି, ନିଶ୍ଚିତ credit goes to Tapan sir. Not only Tapan sir, ତାର ଷ୍ଟାଫର ମେମ୍ବର ମାନେ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କ ମିଳିତ ଉଦ୍ୟମରେ, ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଏଇ ବିଦ୍ୟାଳୟ ନିଶ୍ଚୟ ଦିନେ ନା ଦିନେ ଆଗକୁ ଆଗକୁ ଯିବ। ମୁଁ ପ୍ରଥମରୁ ସେଥିପାଇଁ ଆଶୀର୍ବାଦ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେବି। କେତେ ଜଣ କହିଲେ ଢେଙ୍କାନାଳରୁ ମ୍ୟାଡ଼ାମ ଆସିଛନ୍ତି। ଢେଙ୍କାନାଳରୁ ମ୍ୟାଡ଼ାମ କାହିଁକି ଆସିଛନ୍ତି ନା, ତପନ ମୋର ଷ୍ଟୁଡେଣ୍ଟ। ଛାତ୍ରର କଥା କେବେ ହେଲେ ଭାଙ୍ଗି ହୁଏ ନାହିଁ, ଯେତେ ଦୂରରେ ଥାଅ ମଧ୍ୟ। ତେଣୁ ତାର ରିକ୍ୱେଷ୍ଟ ତଥା ସମସ୍ତଙ୍କର ନିଶ୍ଚିତ କୋଅପରେସନରେ ସିଏ ଫାଇନାଲ କରିଥିବ ଗେଷ୍ଟ କାହାକୁ ଡାକିବେ ବୋଲି। ତେଣୁ ସମସ୍ତେ ଏ ସୁଯୋଗ ଦେଇଥିବାରୁ ମୋତେ ଏଠି ଆସି ପହଞ୍ଚି ଆପଣମାନଙ୍କ ସହିତ ମୋ ମନର କଥା ଦୁଇ ପଦ କଥାବାର୍ତ୍ତା ହେବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି ବା ମୁଁ ଏଠି ଉପସ୍ଥିତ ରହିଛି, ସେଥିପାଇଁ I feel honoured. ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ସମ୍ମାନିତ ମନେ କରୁଛି ଯେ ଯାହା ହଉ, ମୁଁ ଯଦି ଏଠିକି ନ ଆସିଥାନ୍ତି, ତାହେଲେ ଏତେ ଲୋକଙ୍କୁ ଦେଖିବାର ସୁଯୋଗ ହରେଇଥାନ୍ତି। ଯେହେତୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି, ପ୍ରଥମେ ପିଲାମାନଙ୍କ କଥା କହିବି। ପ୍ରତ୍ୟେକ ପିଲା ଅନନ୍ୟ, ୟୁନିକ୍, ସ୍ପେସିଆଲ। କୌଣସି ପିଲା ଖରାପ ନୁହେଁ। ତାର ପରିବାର, ତାର ପରିସ୍ଥିତି, ତାର ଏନଭାୟରନମେଣ୍ଟ ତାକୁ ଦୁଷ୍ଟ କରିଥାଏ, ଖରାପ କରିଥାଏ, ପାଠରେ କମତି କରିଥାଏ, ଏସବୁ କରିଥାଏ। କିନ୍ତୁ ସେଥିପାଇଁ ପିଲାମାନେ ଦାୟୀ ନୁହନ୍ତି। ଆଇଦର ଟିଚର ମାନେ ଦାୟୀ ଅର୍ ପ୍ୟାରେଣ୍ଟସ୍ ମାନେ ବା ମା ମାନେ ବା ବାପା ମାନେ ଦାୟୀ ହୁଅନ୍ତି।
Every child wishes to learn. ପ୍ରତ୍ୟେକ ପିଲା ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରେ। ହେଇପାରେ ସ୍କୁଲରେ ସେ ବସୁନି, ପଳେଇ ଯାଉଛି, ଉଠି ଯାଉଛି, କହିଲେ କଥା ଶୁଣୁନି, ଘରେ କଥା ମାନୁନି, ଘରେ 2 ଘଣ୍ଟା ପଢୁନି, ହେଇପାରେ। କିନ୍ତୁ କାହିଁକି ପ୍ରତ୍ୟେକ ପିଲା ଶିଖିପାରିବ?
ଗୋଟେ ଗୋଟେ ଚାରିଟା ଏକରେ ଦୁଇଟା ପାଣି ରହିବ, ଚାରିଟା ପାଣି।
ଆମର ଦିଲ୍ଲୀର ପ୍ରଫେସର ଆସିଥିଲେ, ସେ କହିଥିଲେ, "Every child can learn and every child wishes to learn." ପ୍ରତ୍ୟେକ ପିଲା ପଢ଼ିପାରିବ ଏବଂ ପଢ଼ିବାକୁ ଇଚ୍ଛା ବି କରେ। କିନ୍ତୁ ଏଇଠି ବୋଧେ ବିଦ୍ୟାଳୟରେ ଟିଚରମାନଙ୍କ ପାଖରେ କିଛି ଅସୁବିଧା ରହିଯାଉଛି, ଯଦ୍ୱାରା କି ପିଲା ପରୀକ୍ଷାରେ କମତି ନମ୍ବର ରଖୁଛି, ପରୀକ୍ଷାରେ କମ୍ କମ୍ ରଖୁଛି। ମୋ ପିଲା ତ କାହିଁ ଫାଷ୍ଟ ହେଇନି, ମୋ ପିଲା ତ କାହିଁ ସେକେଣ୍ଡ ହେଇନି, ମୋ ପିଲା ତ କାହିଁ ବେଶୀ ନମ୍ବର ରଖିନି, ମୋ ପିଲା ତ 10ରୁ 10 ରଖିନି। ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରିଥାନ୍ତି। ଟିଚରମାନଙ୍କ ପାଇଁ କହିବି ଏତିକି ଯେ ପ୍ରତ୍ୟେକ ଟିଚର ବହୁତ ନଲେଜର ଅଧିକାରୀ ହେଇପାରିଥାନ୍ତି, ବହୁତ ଡିଗ୍ରୀ ଧାରଣ କରିପାରିଥାନ୍ତି, ବହୁତ ଡିଗ୍ରୀର ଅଧିକାରୀ ହେଇପାରିଥାନ୍ତି, କିନ୍ତୁ ପିଲାମାନଙ୍କୁ ପଢ଼େଇବାର ତରିକା ବୋଧେ ଜଣା ନାହିଁ। କୋଉ ପିଲାକୁ କ'ଣ ଆବଶ୍ୟକ ଅଛି ସେ ବୁଝି ନାହାନ୍ତି। ପ୍ରତ୍ୟେକ ପିଲାକୁ ବୁଝିବା ଦରକାର ପଢ଼େଇବା ପୂର୍ବରୁ, କାରଣ ସବୁ ପିଲା ସମାନ ନୁହନ୍ତି। ପାଞ୍ଚ ଆଙ୍ଗୁଳି ଆମର ସମାନ ନୁହେଁ। ଗୋଟିଏ ଘରେ ଚାରୋଟି ପିଲା ଥିଲେ ଚାରୋଟି ପିଲା ସମାନ ନୁହନ୍ତି, ଭିନ୍ନତା ଦେଖାଯାଏ। ଗୋଟିଏ ଶ୍ରେଣୀରେ ଯୋଉ 15 ଜଣ, 20 ଜଣ, 25 ଜଣ ପିଲା ଅଛନ୍ତି, ପ୍ରତ୍ୟେକ ପିଲା ପ୍ରତ୍ୟେକ ପିଲାଠାରୁ ଭିନ୍ନ। ତେଣୁ ଶିକ୍ଷକମାନଙ୍କର ଡ୍ୟୁଟି ହେଉଛି ଅଣ୍ଡରଷ୍ଟାଣ୍ଡ ଦି ଚାଇଲ୍ଡ, ପିଲାକୁ ବୁଝ, କୋଉ ପିଲା କିପରି, କୋଉ ପିଲା କ'ଣ ଭଲ ପାଏ, ସେଇ ଅନୁସାରେ ଯଦି ଆମେ ପାଠ ପଢ଼ିବା, ତାହେଲେ ପ୍ରତ୍ୟେକ ପିଲା ନିଶ୍ଚିତ ପଢ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଟିଚରମାନଙ୍କୁ କ'ଣ କରିବାକୁ ପଡ଼ିବ? ଏକ ନମ୍ବର ପଏଣ୍ଟ ହେଉଛି ପିଲାମାନଙ୍କୁ ଭଲ ପାଅ, ଲଭ୍ ଦି ଚାଇଲ୍ଡ। ପିଲାକୁ ଭଲ ପାଇବା ନିହାତି ଜରୁରୀ। ଭଲ ପାଇବା ପରେ ସେ କୋଉ ତରିକାରେ ବୁଝିପାରିବ, କ'ଣ କଲେ ସେ ପିଲା ବୁଝିପାରିବ, ସେ କଥାକୁ ବୁଝ ଏବଂ ଯେତେ ପର୍ଯ୍ୟାପ୍ତ ବହି ପଢ଼ିପାର ପଢ଼। ଯେତେ ପଢ଼ିବ ସେତେ ଜ୍ଞାନ ବଢ଼ିବ। କେବଳ ଟିଚର ମାନେ ପଢ଼ିବେ ତା ନୁହେଁ, ମା ମାନେ ପଢ଼ିବେ, ବାପା ମାନେ ପଢ଼ିବେ, ପିଲାମାନେ ପଢ଼ିବେ। ମା ମାନେ ହେଲେ କହିବେ ଯେ ଆମେ କ'ଣ ପଢ଼ିବୁ ଆଜ୍ଞା, ଆମକୁ ଗୋଟେ ପଢ଼ିବା କଥା କ'ଣ କହୁଛନ୍ତି? ୟେସ୍, ଆପଣମାନଙ୍କୁ ବି ପଢ଼ିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ନ୍ତୁ ବୋଲି ମୁଁ କହୁଛି। ପିଲାକୁ ଯେତେବେଳେ ପଢ଼ିବା ପାଇଁ କହୁଛନ୍ତି, ନିଜେ ଖଣ୍ଡେ ଖବରକାଗଜ, ନିଜେ ଖଣ୍ଡେ ମାଗାଜିନ୍ କିମ୍ବା ଗୋଟେ ଗପ ବହି ଧରିକିରି ବସନ୍ତୁ। ସେଇଟା ତ କରିପାରିବେ, ଚିତ୍ର ବହିଟା ତ ଦେଖିପାରିବେ। ସେଇଟା ଧରିକି ପିଲା ପାଖରେ ବସିବାକୁ ପଡ଼ିବ। ପିଲାକୁ ଖାଲି ପଢ଼ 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 ସବୁବେଳେ କହୁଛନ୍ତି, ନିଜେ ଯାଇକି ଟିଭିଟା ଲଗେଇ ଦେଇକିରି ଦେଖୁଛନ୍ତି। ମା ମାନେ ନିଜର ରୋଷେଇ କାମ ସାରି ଟିଭି ଦେଖିଲେ, ପିଲା ଯଦି ଟିକେ ଆସିକି ଦେଖିବ, ଯେ ପଢ଼ିବୁ, ଯା ଯା ପଢ଼ିବୁ, ଏଇଟା ତ କିଛି ପଢ଼ୁନି ଆଜ୍ଞା, ସବୁବେଳେ କମ୍ପ୍ଲେନ୍। ପିଲା ଯେତିକି ସମୟ ପଢ଼ିବ, ଘଣ୍ଟାଟେ ହଉ, 2 ଘଣ୍ଟା ହଉ, ଆପଣମାନେ ତା ପାଖରେ ବସିବେ। କିଛି ପାଠ ନ ଜାଣିଥାନ୍ତୁ, ପଚାରିବେ, ଆଜି ସ୍କୁଲରେ କ'ଣ ପଢ଼ା ହେଇଛି, କୋଉ ଦିଦି ପଢ଼େଇଲେ, କ'ଣ ପଢ଼େଇଲେ, କ'ଣ ପରୀକ୍ଷା ହେଇଛି, କେତେ ନମ୍ବର ରଖିଛୁ, ଏତିକି ତ ପଚାରି ପାରିବେ। ସେତିକି ଯଦି ନ ପଚାରିବେ, ଯଦି ପିଲା ପାଖରେ ନ ବସିବେ, ପିଲା ପଢ଼ିବ ନାହିଁ। ସେକେଣ୍ଡ କଥା, ପିଲାକୁ ଗିଭ୍ ଅଲ୍ କମ୍ଫର୍ଟ। ପିଲା ପାଠ ପଢ଼ିବା ପାଇଁ ତାକୁ ଚେୟାର ଟେବୁଲ ଦରକାର। ତୁ ଯା ସେ ଖଟ ଉପରେ ପଢ଼ିବୁ, ଯା ଡାଇନିଂ ଟେବୁଲ ଉପରେ ପଢ଼ିବୁ, ଯା ତୁ ସେ ସୋଫା ଉପରେ ବସିକି ପଢ଼ିବୁ। କାହିଁକି?
ସୋଫା ରଖିଛନ୍ତି, ଡାଇନିଂ ଟେବୁଲ ରଖିଛନ୍ତି, ଖଟ ରଖିଛନ୍ତି, ପିଲା ପାଇଁ ପଢ଼ା ଟେବୁଲ କାହିଁକି ରଖିନାହାନ୍ତି? ଆଜି ଏଇଠୁ ଗଲା ପରେ ପିଲାର ପଢ଼ା ପାଇଁ ଗୋଟିଏ ଟେବୁଲ ବରାଦ ଦେବେ, ଗୋଟେ ଚେୟାର ବରାଦ ଦେବେ, ପିଲା ସେଇଠି ପଢ଼ିବ। ଯୋଉଠି ପଢ଼ିବ ଫ୍ୟାନ୍ ଲାଗିଥିବା ଦରକାର। ଗରମ ହବ, କହିବ ଗରମ ହଉଛି ମୁଁ ପଢ଼ିବିନି, ମଶା କାମୁଡ଼ୁଛି ମୁଁ ପଢ଼ିବିନି, ଆଲୁଅ ହଉନି ମୁଁ ପଢ଼ିବିନି। ଲାଇଟ୍ ଲଗେଇବେ ସେଠି। ସେ ଘର ଲାଇଟ୍ ଲାଗିବା କଥା, ସେ ଘର ଫ୍ୟାନ୍ ଥିବା ଦରକାର, ସେଠି ଟେବୁଲ ଥିବା ଦରକାର, ସେଠି ଚେୟାର ଥିବା ଦରକାର। ଦବା ପରେ ଯଦି ପିଲା ନ ପଢ଼ିବ, ତାହେଲେ ଆପଣ କହିବେ। ଆଉ ଖାଲି ପଢ଼ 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 କହି ଅନ୍ୟ ପିଲା ସହିତ କମ୍ପେୟାର, ତାଙ୍କ ପୁଅ ଦେଖ ଫାଷ୍ଟ ହଉଛି, 90 ନମ୍ବର ରଖିଛି, ଏଟା ଦେଖୁଛ କି ଗଧି, ଜମା 20 ନମ୍ବର ରଖିଛି, 30 ନମ୍ବର ରଖିଛି, 27 ନମ୍ବର ରଖିଛି। ଦୟାକରି ପିଲାକୁ କାଉ ଅନ୍ୟ ପିଲା ସହିତ କମ୍ପେୟାର କରିବେ ନାହିଁ, ତୁଳନା କରିବେ ନାହିଁ। ଆମ ପିଲା ଯାହା ଯେତିକି ନମ୍ବର ରଖିଛି, ସିଏ କେମିତି ଅଧିକ ନମ୍ବର ରଖିବ ତା ପାଇଁ ଚେଷ୍ଟା କରିବେ। ଅନ୍ୟ ପିଲା ସହିତ ତୁଳନା କଲେ ପିଲା ଦବିଯିବ ଦିନକୁ ଦିନ। ସେ କହିବ ମୋ ଦ୍ୱାରା ତ ହବନି, ମୁଁ ପଢ଼ିବିନି, ମୋର ହଉନି ପାଠ, ହଉନି ହଉନି ଯଦି କହିବ ତଳକୁ ତଳ ତଳକୁ ତଳ ତଳକୁ ତଳ ଯିବ। ପ୍ରଶଂସା କର ପିଲାକୁ, ଯୋଉଥିରେ ସେ ଭଲ ନମ୍ବର ରଖିଛି, ଯୋଉଥିରେ ଭଲ ଡ୍ୟାନ୍ସ କରିଛି। ଆଜି ଡ୍ୟାନ୍ସ କରିବେ ସେମାନେ, ବଢ଼ିଆ ଡ୍ୟାନ୍ସ କରୁଛି, ପ୍ରଶଂସା କର। ଭଲ ନମ୍ବର ରଖିଛି, ପ୍ରଶଂସା କର। ଭଲ ଖେଳୁଛି, ପ୍ରଶଂସା କର। ସବୁ ପିଲାଙ୍କୁ ପ୍ରଶଂସା ଦରକାର, ସମସ୍ତଙ୍କୁ ପ୍ରଶଂସା ଦରକାର। ମୋ ପିଲାମାନେ, ମୋର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ମୁଁ ଯଦି ତାଙ୍କୁ ଟେକିକି ଦିପଦ କହିବି, ପ୍ରଶଂସା କରିବି, ତାଙ୍କୁ କ'ଣ ଭଲ ଲାଗିବନି? ନିଶ୍ଚିତ ଭଲ ଲାଗେ। ଆପଣଙ୍କ ପିଠା ଚାଖିକି ମୁଁ ପ୍ରଶଂସା କରି, ଏଇ ପିଠା ବହୁତ ବଢ଼ିଆ ହେଇଥିଲା, ମନରେ କ'ଣ ଖୁସି ଆସିବନି? ନିଶ୍ଚିତ ଖୁସି ଆସିବ। ସେଥିପାଇଁ ପିଲାମାନଙ୍କର ଭଲ କାମ ପାଇଁ ତାଙ୍କୁ ନିଶ୍ଚିତ ପ୍ରଶଂସା କରନ୍ତୁ ଏବଂ ଜିତେଇତେ କୁହନ୍ତୁ, ମୋଟିଭେଟ୍ କରନ୍ତୁ, "Yes, you can win." ତୁ ନିଶ୍ଚିତ ପାରିବୁ, ତୁ ନିଶ୍ଚିତ କରିପାରିବୁ। ସେ ପିଲା କରିପାରୁଛି, ତୁ କ'ଣ କରିପାରିବୁ? ନିଶ୍ଚୟ କରିବୁ। ତେଣୁ ମା ମାନଙ୍କ ପାଇଁ ଏତିକି ଥିଲା, କିନ୍ତୁ ବାପାମାନେ ଭାରି ନେଗ୍ଲେକ୍ଟ କରନ୍ତି ପିଲାମାନଙ୍କୁ। ବାପାମାନଙ୍କୁ ଅନୁରୋଧ, ଦୟାକରି ପିଲାମାନଙ୍କ ପାଇଁ କିଛି ସମୟ ଦିଅନ୍ତୁ, ଅଧଘଣ୍ଟେ ହଉ। ନା, ଆମେ ତ ଏତେ ବିଜି ଲୋକ ଆଜ୍ଞା, ଆମେ ତ ଆସିଲା ବେଳକୁ ପିଲା ଶୋଇଛି, ଗଲା ବେଳକୁ ପିଲା ଉଠିନି। କାମକୁ ଗଲା ବେଳକୁ ପିଲା ଉଠି ନଥିବ, ଆସିଲା ବେଳକୁ ପିଲା ଶୋଇ ପଡ଼ିଥିବ, ଆଉ କେତେବେଳେ ତା ସହିତ ଆମେ କଥାବାର୍ତ୍ତା ହବୁ? ଦୟାକରି ଆପଣ ସନ୍ଧ୍ୟାବେଳେ ଆସି ପିଲାର ପାଠ ସରିଲା ପରେ ପରେ ପିଲା ସହିତ 15 ମିନିଟ୍ ହଉ ପଛେ, ଡେଲି ଅଧଘଣ୍ଟା ହଉ, ତା ସାଙ୍ଗେ ଖେଳନ୍ତୁ, ତା ସାଙ୍ଗେ କଥାବାର୍ତ୍ତା କରନ୍ତୁ, ତାକୁ ଭଲ ବ୍ୟବହାର ଶିଖାନ୍ତୁ ଏବଂ ଆପଣ ଦେଖେଇ ଦିଅନ୍ତୁ ଯେ ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀଙ୍କର, ଆପଣଙ୍କ ପିଲାମାନଙ୍କର, ଆପଣଙ୍କର ବାପା ମାଙ୍କ ସହିତ ଆପଣଙ୍କର ବଣ୍ଡ, ଇମୋସନାଲ ବଣ୍ଡ କେତେ ଷ୍ଟ୍ରଙ୍ଗ ଅଛି। କେତେ ଭଲ ପାଉଛନ୍ତି ଆପଣ ଆପଣଙ୍କର ବାପା ମାଙ୍କୁ, କେତେ ଭଲ ପାଉଛନ୍ତି ଆପଣ ଆପଣଙ୍କର ସ୍ତ୍ରୀଙ୍କୁ, କେତେ ଭଲ ପାଉଛନ୍ତି ଆପଣ ଆପଣଙ୍କର ପିଲାମାନଙ୍କୁ। ନାଲକୋର ଉଦାହରଣ ଦେବି। ଜଣେ ଗାର୍ଡିଆନ ଆସିଲେ, ଚିତ୍କାର କଲେ ଯେ କିଏ କହିଲେ ମୋ ପିଲାର ଖାତା ନାହିଁ ବୋଲି। ବିରାଟ ବଡ଼ ଲୋକ ସେ, ଚାହିଁଲେ ଦୋକାନ ଦୋକାନ କିଣି ଦେଇପାରିବେ। କିନ୍ତୁ ତାଙ୍କୁ ଯେତେବେଳେ ମୁଁ କହିଥିଲି ବିଜ୍ଞାନର ଖାତା କାହିଁକି ନାହିଁ ପିଲାର, ଆଜି ଖାଇବୁନି, ଖାତା ଆସିଲେ ଯାଇକି ଖାଇବୁ, ତାଙ୍କ ବାପାଙ୍କ ପାଖକୁ କେମିତି କାନକୁ ଗଲା, ସେ ତା ପରଦିନ ଗୋଟେ ଜିପ୍ରେ ଲୋଡ କରିକିରି ତିନି ଚାରି ପେଟି ଖାତା ଆଣିକି ଦୁଲ ଦାଲ କରିକି ସ୍କୁଲରେ ଫୋପାଡ଼ିଲେ। କହିଲେ, କିଏ ସେ ମାଷ୍ଟରାଣୀ ଅଛି, କହିଛି କ'ଣ ନା ପିଲାର ଖାତା ନାହିଁ ବୋଲି, ନଉ କେତେ ଖାତା ପିଲା ଲେଖିବ। ଆମର ସେକ୍ରେଟାରୀ ଇଏ ସିଏ ନାଲକୋର ସିଏ ଅଲଗା ଷ୍ଟାଇଲ, ସବୁ ଥରିଲେଣି, ଏ ବାବାରେ ଇଏ କିଏ ଆସିଛନ୍ତି, ଏମିତି ରଡ଼ିକିରି କଥାବାର୍ତ୍ତା ହେଲେ। କୋଉ ମ୍ୟାଡ଼ାମ କହିଛନ୍ତି? ଖୋଜା ଖୋଜି ପଡ଼ିଲା ପରେ ସୁସନ୍ଧ୍ୟା ମ୍ୟାଡ଼ାମ କହିଛନ୍ତି। ମୋତେ ଧରା ହେଇକି ଆସିଲା ଯେ ମ୍ୟାଡ଼ାମ, ଆପଣ କ'ଣ କହିଛନ୍ତି ତାଙ୍କ ପିଲାଙ୍କୁ, ପିଲା ତାର କାଲି ସନ୍ଧ୍ୟାବେଳେ ଖାଇଲାନି, ତାର ଖାତା କିଣା ହେଇକି ଆସିଲାରୁ ଖାଇଛି ସେ। ମୁଁ କହିଲି ମୁଁ କହିଥିଲି, କ'ଣ ହେଲା? ଆପଣ ସବୁ ଜିନିଷ କରୁଛନ୍ତି, ପିଲାକୁ ଖାତା କିଣିକି ଦଉନାହାନ୍ତି, ମୁଁ କହିବିନି?
ସେଠୁ କହିଲେ, ତା ବୋଲି କ'ଣ ପିଲାକୁ କହିବେ ଯେ ତୁ ଖାଇବୁନି ବୋଲି? ମୁଁ କହିଲି ହଁ। 4 ଦିନ କହିଲି, 6 ଦିନ କହିଲି, 7 ଦିନ କହିଲି, ଶୁଣିଲେନି। ମୁଁ କହିଲି ଆଜି 4ଟା ବେଳେ ଖାଇବୁନି ଯାଇକି, ନ ଖାଇଲେ ତ ବାବା ଆସିକି ନିଶ୍ଚିତ ଖାତା କିଣିବେ। ଆଚ୍ଛା, ଆପଣ କହିଲେ ଆପଣଙ୍କ ପିଲା କୋଉ କ୍ଲାସରେ ପଢୁଛି? ସେଇଠି ପଢୁଛି ଆଉ ଏଇଠି ପଢୁଛି, ଏଇ ନାଲକୋ ସ୍କୁଲରେ ପଢୁଛି। ମୁଁ ନାଲକୋ ସ୍କୁଲରେ ତ ପଢୁଛି, କୋଉ କ୍ଲାସରେ ପଢୁଛି? ତାଙ୍କ ବାପାଙ୍କୁ ଜଣା ନାହିଁ ତାଙ୍କ କ୍ଲାସ, ସେ ପିଲାଟା ଚତୁର୍ଥରେ ପଢୁଛି କି ପଞ୍ଚମରେ ପଢୁଛି ତାଙ୍କୁ ଜଣା ନାହିଁ। ବିରାଟ ବଡ଼ ଲୋକ, ପଇସା ଅମାପ, 3 ପେଟି ଖାତା ଆଣିକି ଫୋପାଡ଼ି ଦେଇଗଲେ ସ୍କୁଲରେ, ସ୍କୁଲ ସାରା ଚଳିବ ସେଥିରେ। ସେ ଜାଣିନାହାନ୍ତି ତାଙ୍କ ପିଲା କୋଉଠି ପଢୁଛି। ତାପରେ ମୁହଁକୁ ତଳକୁ କରି କହିଲେ, ନାଇଁ କ'ଣ ହେଲା କି ମ୍ୟାଡ଼ାମ, ସେମାନେ ତ ମାମୁଁ ଘରେ ରହିକି ପଢୁଛନ୍ତି ତ, ତେଣୁ ମୁଁ ଟିକେ ଜାଣିନି, 2 3ଟା ପିଲା ପଢୁଛନ୍ତି ମୋର, ମୁଁ ଟିକେ ଏକ୍ଜାକ୍ଟଲି କହିପାରୁନି କୋଉ କ୍ଲାସ୍ ତାର। ତେଣୁ ଏଇଟା କେତେ ଦୁଃଖର ବିଷୟ, ବାପା ଜାଣିନି ଯେ ପିଲା ତାର କୋଉ ଶ୍ରେଣୀରେ ପଢୁଛି। ତେଣୁ ଦୟାକରି ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଅନୁରୋଧ, ଏଇଟା ମୋର ଅଙ୍ଗେ ଲିଭେଇବା କଥା, ମିଛ ଗୋଟିଏ ପଦ ମୁଁ କହୁନି। ତେଣୁ ବାପାମାନଙ୍କୁ ଅନୁରୋଧ, ମା ମାନେ ତ ଏତିକି କରିବେ, ବାପାମାନଙ୍କୁ ଅନୁରୋଧ ଯେ ଦୟାକରି ସେମାନେ ପିଲା ସହିତ ଟିକେ କଥାବାର୍ତ୍ତା କରିବେ। Maybe 5 minutes, maybe 10 minute, ବହୁତ ବିଜି ଅଛନ୍ତି, 5 ମିନିଟ୍ ପ୍ରତିଦିନ ସନ୍ଧ୍ୟାବେଳେ ତା ସହିତ କଥା ହେବେ, ତାର ଭଲ ମନ୍ଦ ବୁଝିବେ, ତାର ଆବଶ୍ୟକତା କ'ଣ ଅଛି, ସେ କ'ଣ ଚାହୁଁଛି, କ'ଣ ତାର କାଲି ଦରକାର ଅଛି ବୁଝିବେ, ତାକୁ ଭଲ ବ୍ୟବହାର ଶିଖେଇବେ। ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ବାପା ମାଆଙ୍କ ଠାରୁ ପିଲା ଶିଖିଥାଏ। ତା ସହିତ ଟିକେ କଥାବାର୍ତ୍ତା ହେବେ, ପିଲା ବି ଖୁସି ହେବ, ଆପଣ ନିଜେ ବି ପିଲାର ସ୍ଥିତି ଜାଣିପାରିବେ। ତେଣୁ ନିହାତି କରିବା ଦରକାର। ଆପଣ ଯେ ବହୁତ ଏଜୁକେଟେଡ୍ ହେଇଥିବେ ସେ କଥା ମୁଁ ପଚାରୁନି, ପିଲାକୁ କ'ଣ କଥା କହି ଶିଖେଇ ପାରିବେନି? ପିଲା କ'ଣ ବ୍ୟବହାର ଶିଖେଇ ପାରିବେନି? ଏତିକି ମାତ୍ର ଦରକାର ବାପା ମାଆଙ୍କର। ଟିଚର ମାନଙ୍କୁ ଅନୁରୋଧ, ପ୍ଲିଜ ଲଭ୍ your profession. ତୁମ ଚାକିରିକୁ ଭଲ ପାଅ, ସମ୍ମାନ ଦିଅ। ହେଇପାରେ ତୁମର ଫ୍ରେଣ୍ଡ ମାନେ ଡକ୍ଟର ଇଞ୍ଜିନିୟର ହେଇକିରି ନାସାରେ ଜଏନ୍ କରିପାରିଥାନ୍ତି, ସାଇଣ୍ଟିଷ୍ଟ ହେଇକିରି। You are a teacher. କିନ୍ତୁ ତୁମେ ଚିନ୍ତା କରିପାରୁଥିବେ ତୁମଠାରୁ ଭଲ ପଢ଼ିକିରି, ଭଲ ନମ୍ବର ରଖିକିରି, ଭଲ ପରିବେଶରେ ଥାଇକି ମଧ୍ୟ ପିଲା ଆଜି ଯାଏ ଚାକିରି ପାଇନାହାନ୍ତି। ତ you are lucky. ତୁମ ଚାକିରିକି ସମ୍ମାନ ଦିଅ, ତୁମ ଚାକିରିକି ଭଲ ପାଅ ଏବଂ ଚାକିରିକୁ ଭଲ ପାଇକିରି କାମ କର। ଭଲ ପାଇକିରି କାମ କଲେ କଷ୍ଟ ଜଣାପଡ଼େ ନାହିଁ। ପିଲାର କ'ଣ ଦୋଷ ଅଛି ଆପଣମାନେ ଦରମା ପାଇଲେଣି, ପିଲାର କ'ଣ ଦୋଷ ଅଛି ଆପଣଙ୍କର ୱାର୍କଲୋଡ୍ ବଢ଼ିଯାଇଛି, ପିଲାର କ'ଣ ଦୋଷ ଅଛି ଆପଣଙ୍କର ସିଏଲ୍ କ୍ୟାନସେଲ ହେଇଗଲା, ପିଲାର କ'ଣ ଦୋଷ ଅଛି ଏଥିରେ? ମନରେ ଯେଉଁ ରାଗ, ଘରେ ଯେଉଁ ରାଗ, ବିଦ୍ୟାଳୟରେ ଯେଉଁ ରାଗ, ପିଲାମାନଙ୍କ ଉପରେ ସୁଝେଇବେ ନାହିଁ। ନିଜକୁ ଭଲ ପାଇବେ, ପିଲାମାନଙ୍କୁ ଭଲ ପାଇବେ, ବିଦ୍ୟାଳୟକୁ ଭଲ ପାଇବେ, ନିଜ ଚାକିରିକୁ ଭଲ ପାଇବେ। ଭଲ ପାଇକି ଯେଉଁ କାମ କରାଯାଏ କଷ୍ଟ ଜଣା ପଡ଼େ ନାହିଁ। ସେଥିପାଇଁ ଟିଚରମାନଙ୍କୁ କହିବି, ନିଜର ଯେତେ ପ୍ରୋବ୍ଲେମ୍ ଥାଉ ପଛେ ପିଲାମାନେ ଦୋଷୀ ନୁହନ୍ତି। ଦୟାକରି ସେମାନଙ୍କୁ ଆଖି ଆଗରେ ରଖିକି ଯେତେ କଷ୍ଟ ପଡ଼ୁ ପିଲାମାନଙ୍କୁ ଗୋଟିଏ ଗୋଟିଏ ଭଲ ମଣିଷ କରି ଗଢ଼ିବା ପାଇଁ ଚେଷ୍ଟା କରିବେ। ମନ ଦେଇ ପାଠ ପଢ଼େଇବେ, ତା ପାଇଁ ନିଜେ ପରିଶ୍ରମ କରିବେ, ନିଜେ ବହୁତ କିଛି ବହି ପଢ଼ିବେ, ପିଲାମାନଙ୍କୁ କହିବେ ପଢ଼ନ୍ତୁ। ଯେତେ ଶକ୍ତି ଅଛି ତାଙ୍କର ସେ ଲଗେଇଦେଲେ ନିଶ୍ଚିତ ଜିତି ପାରିବେ। ଜିତିବାଟା ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ତଥାପି କର୍ମକର୍ତ୍ତାମାନଙ୍କୁ କହିବି ଏତିକି, ଦୟାକରି ଏଇଟା ଆପଣଙ୍କର ବିଦ୍ୟାଳୟ ଭାବି, ଗଭର୍ଣ୍ଣମେଣ୍ଟର ନୁହେଁ, ଏଇଟା ଆମର। ତେଣୁ ପ୍ରତିଦିନ ବିଦ୍ୟାଳୟକୁ ନିଶ୍ଚିତ ଗୋଟେ ମିନିଟ୍ ହଉ ପଛେ ଭୁଲି ଯିବେ। ଫଲ୍ଟ କାହାର କ'ଣ ଅଛି ଦୋଷ ଖୋଜିବା ପାଇଁ ନୁହେଁ, ଟିଚରମାନଙ୍କୁ ବିଦ୍ୟାଳୟକୁ ସାହାଯ୍ୟ କରିବା ପାଇଁ। ଟିଚର ନାହାନ୍ତି, ଆବସେଣ୍ଟ ଅଛନ୍ତି, ପଢ଼େଇ ଦେବା ପାଇଁ, ବଗିଚାଟିଏ କରିବା ପାଇଁ, ଫୁଲ ଗଛ ଦୁଇଟା ଲଗେଇବା ପାଇଁ, ପାଣି ଟିକେ ଦେବା ପାଇଁ। ନିଶ୍ଚିତ ଟିକେ ଭଲ ମନ୍ଦ ବୁଝିଗଲେ ହେଡ଼ମାଷ୍ଟରଙ୍କ ମନ ଖୁସି, ଟିଚରମାନଙ୍କ ମନ ଖୁସି, ଆପଣଙ୍କର ମନ ଖୁସି। ସରକାରୀ ସ୍କୁଲ, ସରକାର ପଇସା ଯୋଉଠୁ ଆସିବ ସେ ତାର ହବ ନ, ସେଇ ମନୋବୃତ୍ତି ରଖିବେ ନାହିଁ। ଏ ବିଦ୍ୟାଳୟ ଆପଣଙ୍କର, ଏ ବିଦ୍ୟାଳୟର ଉନ୍ନତି ମଧ୍ୟ ଆପଣମାନଙ୍କ ଉପରେ ନିର୍ଭର କରେ। ଯେତେ କର୍ମକର୍ତ୍ତା ବସିଛନ୍ତି, ମୋର ଅନୁରୋଧ, ଦୟାକରି ଗୋଟେ ଦିନ, ପ୍ରତିଦିନ ନହେଲେ ଦିନେ ଛଡ଼ା ଦିନେ, 7 ଦିନ ଥରେ ଆସିବେ। ଯେତେବେଳେ ମିଟିଂ ଡକା ହେଉଛି, ନିଶ୍ଚିତ ଆଟେଣ୍ଡ କରିବେ। କ'ଣ ପାଇଁ ମିଟିଂ ଡକା ହେଇଛି, କ'ଣ ଆବଶ୍ୟକତା ପଡ଼ିଲା, ସେ କଥା ନିଶ୍ଚିତ ବୁଝିବେ। Every school can explore, ଏହା ନିଶ୍ଚିତ ଏକ୍ସପ୍ଲୋର କରିବ ଏବଂ ନିଶ୍ଚିତ ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଏଇଟା ମୋର ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା ଏବଂ ଯଦ୍ୱାରା କି ମୁଁ ନିଜେ ଗର୍ବ ଅନୁଭବ କରିବି, ଏଇ ସ୍କୁଲର ନାଁ ଯେତେବେଳେ ପେପରରେ ଦେଖିବି ଯେ ଏଇ ବିଦ୍ୟାଳୟକୁ ମଧ୍ୟ ମୁଁ ଦିନେ ଗେଷ୍ଟ ହେଇକି ଯାଇଥିଲି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ବିଦ୍ୟାଳୟର ଉନ୍ନତି କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ଆଗଭର ହୋଇ ଆସନ୍ତୁ, ସମସ୍ତେ କୋଅପରେଟ୍ କରନ୍ତୁ। ଆଉ ଥରେ ଧନ୍ୟବାଦ ଦେବି।